ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2021 ମସିହା ଜାନୁଆରୀ ମାସରେ କନ୍ୟା ରାଶିର ଫଳାଫଳ କିପରି ରହିବ। ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିବା। ମାସ ଆରମ୍ଭରୁ ରବି ଆପଣଙ୍କର ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 14 ତାରିଖ ଠାରୁ ରବି ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ତୃତୀୟ ସ୍ଥାନରେ ସଞ୍ଚରଣ କରିବେ। ଜାନୁଆରୀ ମାସ 4 ତାରିଖ ଠାରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। 5 ତାରିଖ ଦିନଠାରୁ ସେ ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ ଏବଂ 25 ତାରିଖ ଦିନଠାରୁ ସେ ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ସାରା ଅଷ୍ଟମ ସ୍ଥାନରେ ସଞ୍ଚରଣ କରିବେ। ରାହୁ ମାସ ସାରା ନବମ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ତୃତୀୟ ସ୍ଥାନରେ ସଞ୍ଚରଣ କରିବେ ଏବଂ ଶନି ଏବଂ ବୃହସ୍ପତି ମାସ ସାରା ପଞ୍ଚମ ସ୍ଥାନରେ ସଞ୍ଚରଣ କରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଆମେ ଜାଣିଲେ ତ ଗ୍ରହମାନଙ୍କର ସ୍ଥିତି, ଏବେ ଆସନ୍ତୁ ଜାଣିବା ମାସିକ ରାଶିଫଳ ସ୍ଥିତି କ'ଣ ରହିଛି। ଏ ମାସରେ ଆପଣଙ୍କର ଭାଗ୍ୟ ବଳ ଅଧିକ ରହିବ, ଯାହାଫଳରେ କିଛି କିଛି କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ କରିବାକୁ ହେବ। ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ ଏବଂ ନିଜର ଭାଷାକୁ ଆପଣ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ମଙ୍ଗଳଙ୍କର ପ୍ରଭାବ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବାଣୀ ଉପରେ ରହୁଥିବାରୁ ସମୟ ସମୟ ହୁଏତ କାହାକୁ କିଛି କଟୁ କଥା କହିଦେଇ ପାରନ୍ତି, ସେଥିପ୍ରତି ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ ପ୍ରତ୍ୟେକଟି ଦିଗରେ। ଦର୍ଶକ ବନ୍ଧୁ, ଏ ମାସରେ ମଧ୍ୟ ଆପଣଙ୍କର ସୁଖ ଶାନ୍ତି ଅନେକ ପ୍ରାପ୍ତ ହେବାର ଯୋଗ ଗୁଡ଼ିକ ରହିଛି, ସେ ବିଷୟରେ ଜାଣିବା। ସମସ୍ୟା କିଛି ରହିଛି, ସେ ବିଷୟରେ ଆଗକୁ ଆମେ ଜାଣିବା। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ଦିଗ କିପରି ରହିବ। ଏ ମାସରେ ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଆପଣ ଚିନ୍ତିତ ହୋଇପାରନ୍ତି। ଯେଉଁ ବ୍ୟକ୍ତିମାନଙ୍କର ରକ୍ତ ସମ୍ବନ୍ଧୀୟ କିଛି ରୋଗ ରହିଛି, ପେଟ ଜନିତ ସମସ୍ୟା ରହିଛି ଏବଂ ଅସ୍ଥିଗତ ସମସ୍ୟା କିଛି ବୃଦ୍ଧି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଅନ୍ୟଥା ପ୍ରାୟତଃ ଶାରୀରିକ ସୁସ୍ଥତା ପ୍ରାୟତଃ ଅନେକ ସମୟରେ ଦେଖାଯିବ। ଯେଉଁମାନେ ଗର୍ଭଧାରଣ କରିଛନ୍ତି ସେମାନେ ମାସର ଦ୍ୱିତୀୟାର୍ଦ୍ଧରେ ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ନୂତନ ଗର୍ଭଧାରଣ କରିବା ପାଇଁ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ସାବ୍ୟସ୍ତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, ବ୍ୟବସାୟ ବାଣିଜ୍ୟ, କର୍ମମୟ ଜୀବନ, ଚାକିରିର ସ୍ଥିତି କିପରି ରହିବ। ଏ ମାସରେ ଅନେକ ଗୁଡ଼ିଏ ପରିବର୍ତ୍ତନର ଯୋଗ ରହିଛି ଏବଂ ଆର୍ଥିକ କ୍ଷେତ୍ରରେ ଆପଣଙ୍କୁ ସାମାନ୍ୟତମ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଆକସ୍ମିକ ଭାବେ ଧନ ରୋଜଗାରର ସ୍ଥିତି ପ୍ରାୟତଃ ଅନେକ ଦିଗରେ ବଳବତ୍ତର ହୋଇ ରହୁଛି। ଧରନ୍ତୁ ଆପଣଙ୍କର ଇନ୍ସୁରାନ୍ସ ସେକ୍ଟରରୁ କିଛି ଲାଭ ପାଇବା କିମ୍ବା ଇନ୍ସୁରାନ୍ସ ଆପଣଙ୍କର ଏହି ସମୟରେ ମାଚୁରିଟି ହୋଇଯିବା, ଏମିତି ଅନେକ ପୈତୃକ ସମ୍ପତ୍ତି, ଲଟେରୀ ଇତ୍ୟାଦି ବା ସେୟାର ମାର୍କେଟିଂ, ଏଥିରୁ ସବୁ ଆକସ୍ମିକ ଭାବେ କିଛି ରୋଜଗାର ବଢ଼ିବାର ସମ୍ଭାବନା ରହିଛି। ତଦନୁଯାୟୀ ଚାକିରିମୟ ଜୀବନ ଏବଂ ବ୍ୟବସାୟ ବାଣିଜ୍ୟରେ ମଧ୍ୟ କିଛି ଆଶାନୁରୂପେ ସଫଳତା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏହି ମାସରେ ଆପଣ ଯଦି ଟୁରିଜିମ୍, ଟ୍ରାଭେଲିଂ, ଯାନବାହନ, ଗୃହ ଇତ୍ୟାଦି କାର୍ଯ୍ୟ ଏବଂ ଟ୍ରେଡ଼ିଂ, ସେୟାର ମାର୍କେଟିଂ, ଇନ୍ସୁରାନ୍ସ, ଆଧ୍ୟାତ୍ମିକ କାର୍ଯ୍ୟ କରୁଛନ୍ତି, ସେ ଦିଗରୁ ଅନେକ ଗୁଡ଼ିଏ ଲାଭ ସହିତ ଆର୍ଥିକ ସ୍ଥିତି ଉନ୍ନତି ହେବାର ଅନେକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଏଥିସହିତ ବିଳାସପୂର୍ଣ୍ଣ ସାମଗ୍ରୀ ଯେଉଁମାନେ ବିକ୍ରିବଟା କରୁଛନ୍ତି, ଜୁଏଲାରୀ ଇତ୍ୟାଦି ବା ଯେଉଁମାନେ ଶାଢ଼ୀ ଇତ୍ୟାଦି କରିଛନ୍ତି, ସେମାନଙ୍କର ମଧ୍ୟ କିଛି ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି। ଯାହା ଯେମିତି ହେଉନା କାହିଁକି, ଏ ମାସରେ ଆର୍ଥିକ ସ୍ଥିତି ଆପଣଙ୍କର କିଛି ନା କିଛି ଭଲ ରହିବ। ଏବଂ ବ୍ୟୟ ବୃଦ୍ଧି ଯଦି ଦେଖିବା, ଆପଣ ଶିକ୍ଷା କ୍ଷେତ୍ରରେ ସନ୍ତାନଙ୍କ ପିଛରେ କିଛି ଖର୍ଚ୍ଚ କରିପାରନ୍ତି। ମନୋରଞ୍ଜନ ଭିତ୍ତିକ ଜିନିଷ କିଣିବା କିମ୍ବା ସେଥିରେ ଭାଗ ନେବା କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟରେ ଯୋଗଦାନ ଦେଇ ଆପଣ କିଛି ଅର୍ଥ ମଧ୍ୟ ବ୍ୟୟ କରିପାରନ୍ତି। ଘର ପରିବାର ମଧ୍ୟରେ ସେପରି କିଛି ଫଙ୍କସନ୍ ହୋଇ ମଧ୍ୟ କିଛି ଖର୍ଚ୍ଚ ବୃଦ୍ଧି ଲାଗି ରହିବାର ଯୋଗ ଗୁଡ଼ିକ ରହିଛି। ଏ ମାସରେ ପ୍ରାୟତଃ ଆପଣଙ୍କର କର୍ମ ପରିବର୍ତ୍ତନ କରିବାର ଅନେକ ଯୋଗ ରହିଛି। ଯେଉଁମାନେ ଜବ୍ କରୁଛନ୍ତି ସେମାନେ ମାସ ଆରମ୍ଭରୁ ପ୍ରାୟତଃ ଜବ୍ ଚେଞ୍ଜେସ୍ କରିବାର ବହୁତ ପସିବିଲିଟି ଗୁଡ଼ିକ ରହିଛି। ଯଦି ଆପଣ କୌଣସି ସେ ଦିଗରେ ଡିସିସନ୍ ଗୁଡ଼ିକ ପୂର୍ବରୁ ନେଇଛନ୍ତି, ଏ ମାସଟି ଆପଣଙ୍କୁ ମଧ୍ୟ ସେ ଦିଗରେ କିଛି ସଫଳତା ଆଣିଦେବ ଏବଂ ମାସର ଶେଷାର୍ଦ୍ଧ ଠାରୁ ନୂତନ ଜବ୍ ପ୍ରାପ୍ତି ହେବାର ଅନେକ ଯୋଗ ଗୁଡ଼ିକ ଆଗକୁ ରହୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ଆପଣ ଯଦି ସେୟାର ମାର୍କେଟିଂ କ୍ଷେତ୍ରରେ ନିବେଶ କରୁଛନ୍ତି, ତାହେଲେ 5 ତାରିଖ ଠାରୁ 25 ତାରିଖ ମଧ୍ୟରେ ବହୁତ ଗୁଡ଼ିଏ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ତଥାପି ସାବଧାନତା ଅବଲମ୍ବନ କରି ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବା ଉଚିତ। ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟ ଅନୁକୂଳ ରହିଲେ ମଧ୍ୟ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ପାର୍ଟନରସିପ୍ରେ ହଠାତ୍ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ କିମ୍ବା ପାର୍ଟନରଙ୍କ ସହିତ କଳହ ଇତ୍ୟାଦି ପରିସ୍ଥିତି ଉପୁଜାନ୍ତୁ ନାହିଁ। ଅନ୍ୟଥା ଆପଣଙ୍କ ପାଇଁ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ କିଛି କିଛି ଲାଭ ଆଣିଦେବ ଆକସ୍ମିକ ଭାବରେ। ଏବଂ ଛୋଟମୋଟ ସ୍ଥାନକୁ ଯେତେବେଳେ ଆପଣ ଯାତ୍ରା କରୁଛନ୍ତି, ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବା ଉଚିତ। ସେଲ୍ସ ଆଣ୍ଡ ମାର୍କେଟିଂ କାର୍ଯ୍ୟରେ ସମୟ ସମୟ କିଛି ବାଧା ଉପୁଜିବାର ଯୋଗ ରହିଛି। ଦେଖି ଚାହିଁ ପ୍ରତ୍ୟେକ ଦିଗରେ କାର୍ଯ୍ୟ କରିବା ଉଚିତ। ଆପଣ ଯଦି ନିବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମାସର ପ୍ରଥମାର୍ଦ୍ଧଟି ଆପଣଙ୍କ ପାଇଁ ବହୁତ ବେଟର ରହିବ। ଦ୍ୱିତୀୟାର୍ଦ୍ଧରେ ଆପଣ ଅଧିକ କିଛି ନିବେଶ କରନ୍ତୁ ନାହିଁ। ଯଦି ଆପଣ ଋଣ ନେବାକୁ ଚାହୁଁଛନ୍ତି, ଏ ମାସରେ ଆପଣ ଋଣ ନିଅନ୍ତୁ ନାହିଁ ଏବଂ କାହାକୁ ମଧ୍ୟ ଧାର କରଜ ଇତ୍ୟାଦି ଆପଣ ଦିଅନ୍ତୁ ନାହିଁ। ଯଦି କେହି ନେଇଛନ୍ତି, ତାଙ୍କଠାରୁ ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ବେଟର ରହିବ। ଦର୍ଶକ ବନ୍ଧୁ, କର୍ମକ୍ଷେତ୍ରରେ ମାସର ଦ୍ୱିତୀୟାର୍ଦ୍ଧରେ କିଛି ସୁଖ ଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। ଏଥିସହିତ ଆପଣ ଯଦି କୌଣସି ଦୂର ସ୍ଥାନରେ ରହି କର୍ମ କରୁଛନ୍ତି, ହୁଏତ ଆପଣ କର୍ମସ୍ଥଳ ଚେଞ୍ଜ କରିବା ସହିତ ଗୃହ ଇତ୍ୟାଦି ମଧ୍ୟ ପରିବର୍ତ୍ତନ କରିପାରିବେ। ନୂତନ ଭଡ଼ା ଘରେ ମଧ୍ୟ ରହିବାର ଅନେକ ସମ୍ଭାବନା ଗୁଡ଼ିକ ରହିଛି। ମାସର ପ୍ରଥମାର୍ଦ୍ଧରେ ଏସବୁ ଦିଗରେ ଆପଣ ପ୍ଲାନିଂ କରିପାରିବେ, ସଫଳତା ମଧ୍ୟ ଆପଣଙ୍କୁ ମିଳିବାର ଯୋଗ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ଶିକ୍ଷାର୍ଥୀମାନେ, ଆପଣଙ୍କ ପାଇଁ ଏ ସମୟ ମଧ୍ୟ କିଛି କିଛି ଦିଗରୁ ଅନୁକୂଳ ସାବ୍ୟସ୍ତ ହେବ। ବିଶେଷ ଭାବରେ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ଗୁଡ଼ିକ ଗ୍ରହଣ କରୁଛନ୍ତି, ମେଡ଼ିକାଲ ସେକ୍ଟରରେ ଅଧିକ ସଫଳତା, ଲ ଇତ୍ୟାଦି ଫିଲ୍ଡରେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଭଲ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। ବାଣିଜ୍ୟ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଭଲ ପ୍ରଦର୍ଶନ କରିବେ। ଫାଇନାନ୍ସ, ବ୍ୟାଙ୍କିଂ, ମ୍ୟାନେଜମେଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତାର ହାର ଗୁଡ଼ିକ ମଧ୍ୟ ଅଧିକ ରହିବ ଏବଂ କଳାର ଛାତ୍ରଛାତ୍ରୀମାନେ କିଛି ନା କିଛି ତଦନୁଯାୟୀ ଶୁଭଫଳ ଗୁଡ଼ିକ ପ୍ରାପ୍ତ କରିବେ। ଏବଂ ଯେଉଁମାନେ ଟେକ୍ନିକାଲ ସେକ୍ଟରରେ ରିସର୍ଚ୍ଚ ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଅନେକ ଦିଗରେ ଶୁଭ ସାବ୍ୟସ୍ତ ହେବ। ଏହାଛଡ଼ା ଯେଉଁମାନେ ଆଧ୍ୟାତ୍ମିକ ମାର୍ଗରେ ରହି ପାଠ ପଢ଼ାପଢ଼ି ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଅନୁକୂଳ ସାବ୍ୟସ୍ତ ହେବ। ତେଣୁ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। କମ୍ପିଟେଟିଭ୍ ଏକ୍ଜାମ୍ ଇତ୍ୟାଦି କ୍ଷେତ୍ରରେ ସଫଳତାର ହାର ରହିଲେ ମଧ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କିଛି ମନୋବଳ ଆପଣଙ୍କର କମିଯାଇପାରେ। ଆପଣଙ୍କୁ ଯତ୍ନବାନ ହୋଇ ପ୍ରତ୍ୟେକ କାର୍ଯ୍ୟ ମାସର ଦ୍ୱିତୀୟାର୍ଦ୍ଧରେ କରିବାକୁ ପଡ଼ିବ ଏବଂ ଲଭ୍ ରିଲେସନସିପ୍ରେ ନ ପଡ଼ି ଆପଣ ନିଜ ପାଠପଢ଼ାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ଦେଖିବେ ଆପଣଙ୍କର ବିଦ୍ୟାକୁ ନେଇ ଯେଉଁ ସବୁ ଶୁଭ ଯୋଗ ଗୁଡ଼ିକ ରହିଛି, ତାହା ଆପଣଙ୍କୁ ଅଧିକ ଗୁଡ଼ିଏ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ପାରିବାରିକ ଜୀବନ, ବିବାହ, ଦାମ୍ପତ୍ୟ ଜୀବନ ଏବଂ ଭଲ ପାଇବାର ସ୍ଥିତି କିପରି ରହୁଛି। ଲଭ୍ ଲାଇଫ୍ ଯଦି ଦେଖିବା, ପ୍ରାୟତଃ ଏ ମାସରେ ନୂତନ ଲଭ୍ ରିଲେସନସିପ୍ ବୃଦ୍ଧି ପାଇବାର ଅନେକ ଯୋଗ ଗୁଡ଼ିକ ରହିଛି ଏବଂ ଯେଉଁମାନେ କାହାକୁ ପ୍ରପୋଜ କରିବାରେ ଅପେକ୍ଷାରେ ଥିଲେ, ସେମାନେ ମଧ୍ୟ ଏ ମାସରେ ପ୍ରାୟତଃ 4 ତାରିଖ ପରଠାରୁ କିଛି କିଛି ଦିଗରେ ସଫଳତା ଗୁଡ଼ିକ ପ୍ରାପ୍ତ କରିବେ। କିନ୍ତୁ କୌଣସି ପରିସ୍ଥିତିରେ ଆପଣ ବିବାଦ ଠାରୁ ଦୂରେଇ ରହିଲେ ବହୁତ ଭଲ ରହିବ। ନିଜର ଭାଷାକୁ, ନିଜର ବାଣୀକୁ ଅଧିକ ସଂଯମତାରେ ରଖିଲେ ହିଁ ଆପଣଙ୍କ ପାଇଁ ଏ ମାସଟି ବହୁତ ବେଟର ସାବ୍ୟସ୍ତ ହେବ। ବିବାହ ଜୀବନରେ ମଧ୍ୟ ତଦନୁଯାୟୀ ସୁଖ ଫଳ ଗୁଡ଼ିକ ପ୍ରାପ୍ତ ହେବ। ସୁଖ ଶାନ୍ତି କିଛି ମିଳିବାର ଯୋଗ ରହିଛି। କିନ୍ତୁ ଅଷ୍ଟମ ସ୍ଥାନରେ ମଙ୍ଗଳଙ୍କର ଅବସ୍ଥାନ ବେଳେବେଳେ ଦାମ୍ପତ୍ୟ ଜୀବନରେ କିଛି କିଛି ମାନସିକ ଅଶାନ୍ତି ମଧ୍ୟ ବୃଦ୍ଧି କରେ। ତେଣୁ ସେଥିପ୍ରତି ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ, ଅନ୍ୟଥା ପ୍ରାୟତଃ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖପ୍ରଦ ହେବ। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ ଏବଂ କୌଣସି ବିବାଦରେ ଯେପରି ନ ପଡ଼ନ୍ତି, ସେଥିପ୍ରତି ଆପଣଙ୍କୁ ଦୃଷ୍ଟିପାତ କରିବାକୁ ପଡ଼ିବ। ବିବାହର ସ୍ଥିତି ଯଦି ଦେଖିବା, ପ୍ରାୟତଃ ଜାନୁଆରୀ ମାସରେ କାଳ ଶୁଦ୍ଧି ରହୁନାହିଁ, କିନ୍ତୁ ପଞ୍ଜିକାରେ ଲେଖାଯାଇଛି ଯେ ଆବଶ୍ୟକ ସ୍ଥଳେ ଆପଣ ବିବାହ ଇତ୍ୟାଦି କରିପାରିବେ। ମକର ସଂକ୍ରାନ୍ତି ପରେ ଯେଉଁ ସବୁ ତାରିଖ ଗୁଡ଼ିକ ରହିଛି, ଯେହେତୁ ଆପଣଙ୍କର ଏହି ସମୟରେ ଗୁରୁ ଶୁଦ୍ଧି ରହୁଛି, ତାହେଲେ ବିବାହର ଯୋଗ ଗୁଡ଼ିକ ଆପଣଙ୍କ ରାଶି ପାଇଁ ମଧ୍ୟ ରହୁଛି। ଆପଣ ସେ ଦିଗରେ ପ୍ରୟାସ ଗୁଡ଼ିକ କରିଚାଲନ୍ତୁ। ପାରିବାରିକ ସୁଖ ଯଦି ଦେଖିବା, ମାସର ପ୍ରଥମାର୍ଦ୍ଧରେ ପରିବାରକୁ ନେଇ ଆପଣ କିଛି ଟେନସନରେ ଅଧିକ ରହିବେ। ଘର ପରିବାରରେ ଅଧିକ କିଛି ଚାପ ଆପଣଙ୍କର ମୁଣ୍ଡ ଉପରକୁ ଆସିପାରେ। ମହିଳାମାନେ ବ୍ୟସ୍ତ ବିବ୍ରତ ରହିବେ। ଅନେକ କାର୍ଯ୍ୟ ମଧ୍ୟ କରିବାର ସମ୍ଭାବନା ରହିଛି। ଗୃହ ଇତ୍ୟାଦି କାର୍ଯ୍ୟରେ ଆପଣ ଲିପ୍ତ ରହିବେ ଏବଂ ପୁରାତନ ଗୃହ କାର୍ଯ୍ୟ ଛଡ଼ା ନୂତନ ଗୃହ କାର୍ଯ୍ୟ ପାଇଁ ଆପଣ ମଧ୍ୟ ଏହି ସମୟରେ ପ୍ଲାନିଂ ଇତ୍ୟାଦି କରିପାରନ୍ତି। ମାସର ଦ୍ୱିତୀୟାର୍ଦ୍ଧରେ ସୁଖ ଶାନ୍ତି ଗୁଡ଼ିକ ଅଧିକ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ଯେଉଁ ବ୍ୟାଘାତ ହେଉଥିଲା ମାସର ପ୍ରଥମାର୍ଦ୍ଧରେ, ସେସବୁ ଦୂରେଇ ଯିବ। ଘର ପରିବାରରେ ଗୋଟେ ହସ ଖୁସିର ବାତାବରଣ ମଧ୍ୟ ଆସିବାର ସମ୍ଭାବନା ରହିଛି। ମାଆଙ୍କୁ ନେଇ ଅଧିକ ସୁଖଦ ସ୍ଥିତି ମଧ୍ୟ ଉପୁଜିପାରେ। ଏହି ସମୟରେ ଆପଣ କୌଣସି ଫାର୍ମିଂ ଇତ୍ୟାଦି କରିବା ପାଇଁ ମଧ୍ୟ ପ୍ଲାନିଂ ଇତ୍ୟାଦି କରିପାରନ୍ତି। ଯେଉଁମାନେ କୃଷି ସମ୍ବନ୍ଧୀୟ କିଛି କାର୍ଯ୍ୟ କରୁଛନ୍ତି, ସେ ଦିଗରେ ଫାର୍ମିଂ ଇତ୍ୟାଦି କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି କିଛି ସୁଖଦ ସ୍ଥିତି ପ୍ରାୟତଃ 4 ତାରିଖ ପରଠାରୁ ଧୀରେ ଧୀରେ ବୃଦ୍ଧି ହେବାର ଯୋଗ ଗୁଡ଼ିକ ରହିଛି।
ଦର୍ଶକ ବନ୍ଧୁ, ଯଦି ଆପଣ ଯାନବାହନ ଇତ୍ୟାଦି କିଣିବା ପାଇଁ ଚାହୁଁଛନ୍ତି, ସମୟ ମଧ୍ୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ। ତେଣୁ ସେ ଦିଗରେ ଆପଣଙ୍କୁ କିଛି ଶୁଭ ଫଳ ମିଳିବା ସହିତ ଟ୍ରାଭେଲିଂ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତ ହେବ। କିନ୍ତୁ ଦେଖି ଚାହିଁ ଯାନବାହନ ଗୁଡ଼ିକ ଆପଣ ଚଳାଚଳ କରିବେ। ଭୂମି ଜମିଜମା କାର୍ଯ୍ୟକ୍ଷେତ୍ରରେ ମଧ୍ୟ ତଦନୁଯାୟୀ ଶୁଭ ଫଳ ପ୍ରାପ୍ତ ହେଲେ ମଧ୍ୟ ଆପଣ ସେ ଦିଗରେ କିଛି ଜଗି ରଖି କାଗଜପତ୍ର ଯାଞ୍ଚ କରି ପ୍ରତ୍ୟେକ କାର୍ଯ୍ୟ କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଭାଗ୍ୟର ସୁଖ କିପରି ରହିଛି। ଯେହେତୁ ଭାଗ୍ୟାଧିପତି ଆପଣଙ୍କର ଶୁକ୍ର ବହୁତ ଭଲ ସ୍ଥିତିରେ ରହୁଛନ୍ତି ଏ ମାସରେ 4 ତାରିଖ ପରଠାରୁ, ତେଣୁ ଭାଗ୍ୟ ବଳ ଭଲ ରହିବ। ଧାର୍ମିକ କାର୍ଯ୍ୟରେ ଆପଣ ମନୋନିବେଶ କରିବେ। ପିତାଙ୍କୁ ନେଇ ଆପଣ କୌଣସି ଦୂର ସ୍ଥାନକୁ, ତୀର୍ଥସ୍ଥଳକୁ ଭ୍ରମଣ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ବିଦେଶ ଯାତ୍ରା କରିବାର ମଧ୍ୟ କିଛି ପ୍ଲାନିଂ କରିପାରନ୍ତି। ଏବଂ ଏହି ସମୟରେ ପ୍ରାୟତଃ ଆମେ ଯଦି ଦେଖିବା ମାସର ଦ୍ୱିତୀୟାର୍ଦ୍ଧରେ ଆପଣ କିଛି ସନ୍ତାନକୁ ନେଇ ହୁଏତ ଚିନ୍ତା ପ୍ରକଟ କରିପାରନ୍ତି। ସନ୍ତାନମାନେ କିଛି ଜିଦ୍ଦି ବା ଚିଡ଼ିଚିଡ଼ା ସ୍ୱଭାବର ହୋଇପାରନ୍ତି। ତେଣୁ ଆପଣଙ୍କୁ ସେଥିପ୍ରତି ଦୃଷ୍ଟି ଦେବା ସହିତ ଯତ୍ନବାନ ସେ ଦିଗରେ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖା ପାଠ କରନ୍ତୁ ଏବଂ ବଜରଙ୍ଗ ବାଣ ପ୍ରତ୍ୟେକ ଦିନ ପାଠ କରନ୍ତୁ। ସୂର୍ଯ୍ୟ ଉପାସନା ନିୟମିତ ଭାବେ କରନ୍ତୁ। ଏଥିସହିତ ପ୍ରତ୍ୟେକ ଗୁରୁବାର ଦିନ ଆପଣ ଗ୍ରହ ବିପ୍ରଙ୍କୁ ନିଜର ସକ୍ଷମ ଅନୁଯାୟୀ କିଛି ହଳଦିଆ ଦ୍ରବ୍ୟ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତ ହେବ। ଏଥିସହିତ ପ୍ରତି ବୁଧବାର ଦିନ ଆପଣ ବିଷ୍ଣୁଙ୍କ ପାଖରେ କିମ୍ବା ଶାଳଗ୍ରାମରେ ତୁଳସୀ ଅର୍ପଣ କରନ୍ତୁ। ଆପଣଙ୍କର ବ୍ୟବସାୟ ବାଣିଜ୍ୟକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ବାଣୀକୁ ନେଇ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ତାହା ମଧ୍ୟ ଦୂରୀଭୂତ ହେବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏହା ମଧ୍ୟ ଅତି ଉତ୍ତମ ରହିବ। ଓଁ ଗଂ ଗଣପତାୟ ନମଃ ଏ ମନ୍ତ୍ରକୁ ଆପଣ ନିୟମିତ ଭାବେ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ମାସିକ ରାଶିଫଳ ସ୍ଥିତି। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।